ମଣିଭଦ୍ରା ଗନ୍ଧର୍ବୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲା ବେଳେ କୃପି ପରିହାସ କରିବାରୁ ମଣିଭଦ୍ରା ଗନ୍ଧର୍ବୀ ସେଦିନ ରାଜକୁମାରୀ କୃପିଙ୍କୁ ଅଭିଶାପ ଦେଇଥିଲା। କହିଲା, ଏ ରାଜଦୁଲାଳୀ, ଆଜି ମୋତେ ତୁ ପରିହାସ କରୁଛୁ, ଶୁଣ, ମୁଁ ତୋତେ ଅଭିଶାପ ଦଉଛି। କ'ଣ ଅଭିଶାପ ଦେଇଥିଲା ସେଦିନ ମଣିଭଦ୍ରା? ରେ ମୂଢ଼ାର ମଣି କିମ୍ପା କରୁଛୁ ବିଦ୍ରୂପ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସନ୍ତାନହୀନ ହେବାକୁ ଘେନ ଅଭିଶାପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମଣିଭଦ୍ରା ଅଭିଶାପ ଦେଲା, ରେ ରାଜଦୁଲାଳୀ, ମୁଁ ଅଭିଶାପ ଦଉଛି, ତୁ ଜୀବନରେ କେବେ ସନ୍ତାନ ପ୍ରସବ କରିପାରିବୁ ନାହିଁ। ବିଦୁର ସେଦିନ ଏ ସତ୍ୟକୁ ଉନ୍ମୋଚନ କଲେ ଦ୍ରୋଣଙ୍କ ନିକଟରେ। କହିଲେ, ହେ ଦ୍ରୋଣ, ହେ ଗୁରୁଦେବ, ଆପଣ ମଧ୍ୟ ଏକଥା ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପତ୍ନୀ କୃପି ହେଉଛନ୍ତି ଅଭିଶପ୍ତା। ତଥାପି ଆପଣ ପୁତ୍ର ମୋହରେ ଜାଣି ଶୁଣି ଅଭିଶପ୍ତା କୃପିଙ୍କ ଗର୍ଭରେ ଆପଣଙ୍କର ଅକ୍ଷୟ ବିନ୍ଦୁକୁ ସ୍ଥାପନ କରି ସନ୍ତାନ ସୃଷ୍ଟି କଲେ, ଯାହାର ପରିଣାମ ସ୍ୱରୂପ ପ୍ରସବର ନିର୍ଦ୍ଦିଷ୍ଟ ସମୟ 10 ମାସ 10 ଦିନ ଅତିକ୍ରାନ୍ତ ହେଲା ପରେ ମଧ୍ୟ କୃପି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଇ ଅଶ୍ୱତ୍ଥାମାକୁ କେବେ ଜନ୍ମ ଦେଇପାରିଲେ ନାହିଁ। ଆଉ ଆପଣ କୃପିଙ୍କର ଅସହ୍ୟ ଗର୍ଭ ଯନ୍ତ୍ରଣା ସହି ନପାରି କୃପିଙ୍କର ଗର୍ଭକୁ ଉନ୍ମୋଚନ କରି ଅଶ୍ୱତ୍ଥାମାକୁ ଜନ୍ମ ଦେଇଥିବାରୁ ଆପଣଙ୍କର କପଟତା ପାଇଁ ଆପଣଙ୍କ ପୁଅ ଅଶ୍ୱତ୍ଥାମା ହେଉଛି କୁଟିଳ ଚରିତ୍ରର। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ହେ ଗୁରୁଦେବ, ଆଜି ଧର୍ମ ସଙ୍କଟରେ ଆପଣ ପଡ଼ିଛନ୍ତି, କେଉଁ ପକ୍ଷକୁ ସମର୍ଥନ କରିବେ? ମୋ ବିଚାରରେ ଆପଣ ଯଦି ପାଣ୍ଡବଙ୍କର ପକ୍ଷ ସମର୍ଥନ କରନ୍ତି, ସୁତରାଂ ଧର୍ମର ପକ୍ଷ, ହୁଏତ ଆପଣଙ୍କର ଧର୍ମ ରକ୍ଷା ହେଇପାରେ, ଆପଣଙ୍କ ଜୀବନ ବଞ୍ଚି ଯାଇପାରେ। କିନ୍ତୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅନ୍ୟାୟୀ, ଅତ୍ୟାଚାରୀ, ପାପାତ୍ମା ଆପଣଙ୍କ ପୁଅ ଅଶ୍ୱତ୍ଥାମାକୁ କେବେ ବି କ୍ଷମା ଦେବନି। ମନେ ରଖନ୍ତୁ, ନିଶ୍ଚିତ ଭାବରେ ସେ ଅଶ୍ୱତ୍ଥାମାକୁ ହତ୍ୟା କରିବ। ଆପଣ ହେବେ ପୁତ୍ର ହରା। ଆପଣଙ୍କ ନିକଟରେ ଦିଟା ବାଟ। ଗୋଟିଏ ହେଉଛି ଆପଣଙ୍କର ପୁଅର ଜୀବନ, ଅନ୍ୟ ବାଟରେ ଆପଣଙ୍କର ଧର୍ମ, ନିଷ୍ଠା, ସାଧନା, ସତ୍ୟ। କୁହନ୍ତୁ କ'ଣ କରିବେ? ପ୍ରଥମ କଥା ହେଲା, ଆପଣ ଯେତେବେଳେ ଅସହାୟ ନିଃସହାୟ ହେଇଥିଲେ, ଏଇ କୌରବ ବଂଶ, କୁରୁବଂଶର ରାଜାମାନେ ଆପଣଙ୍କୁ ଥଇଥାନ କରିଥିଲେ, ଆପଣଙ୍କୁ ଅନ୍ନ ଦେଇ ପ୍ରତିପୋଷଣ କରିଥିଲେ। ସୁତରାଂ ତାଙ୍କର ଅନ୍ନରେ ଆପଣ ପ୍ରତିପାଳିତ। ଆଜି ଯଦି ତାଙ୍କର ପକ୍ଷ ଆପଣ ସମର୍ଥନ ନ କରନ୍ତି, ତାହେଲେ ଶାସ୍ତ୍ରାନୁସାରେ ଆପଣ ହେବେ କୃତଘ୍ନ, ଆପଣ ହେବେ ବେଇମାନ, ନିମକ ହାରାମ। ଆଜ୍ଞା, କଥାରେ କୁହାଯାଏନି, ଯାହାର ଖାଇବ ଲୁଣ ନ କରିଲେ କାମ, ଆମ ଦେଶେ କହିଥାନ୍ତି ନିମକ ହାରାମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମିତ୍ର ଦ୍ରୋହୀ କୃତଘ୍ନ ଚ ଯେ ଚ ବିଶ୍ୱାସଘାତକା, ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକରମ। ହେ ଗୁରୁଦେବ, ଦିଟା ବାଟ ଆପଣଙ୍କ ନିକଟରେ। ଆପଣ ଲୁଣ ଖାଇଛନ୍ତି, ଯଦି ତାଙ୍କ ପକ୍ଷରେ ରହି ଯୁଦ୍ଧ ନ କରନ୍ତି, ତାହେଲେ ଆପଣ ହେବେ କୃତଘ୍ନ, ଆପଣ ହେବେ ଧର୍ମଦ୍ରୋହୀ। ଦ୍ୱିତୀୟ କଥା କ'ଣ? ଆପଣ ହେଉଛନ୍ତି ଦରିଦ୍ର ବ୍ରାହ୍ମଣ। ନା ଆପଣଙ୍କ ପାଖରେ ରାଜ୍ୟ ଅଛି, ନା ରାଜପଦ ଅଛି, ନା ଧନ ସମ୍ପତ୍ତି ଅଛି। ଯଦି ଆପଣ କୌରବମାନଙ୍କର ପକ୍ଷ ଛାଡ଼ିଦେବେ, ଆପଣ ହେବେ ସର୍ବହରା କାଙ୍ଗାଳ, ଆପଣ ହେବେ ପୁତ୍ରହରା, ବାର ଦୁଆର ବୁଲି ବୁଲି ଭିକ୍ଷାବୃତ୍ତି କରିବେ। ଏଣୁ ମୋ ବିଚାରରେ ଆପଣ ଆଜି ପର୍ଯ୍ୟନ୍ତ ଯେମିତି ଅନ୍ୟାୟ ଅଧର୍ମକୁ ଦେଖି ଶୁଣି ନୀରବ ଦ୍ରଷ୍ଟା ସାଜି ସମର୍ଥନ ଦେଇଥିଲେ, ଆଜି ବି ଦୁର୍ଯ୍ୟୋଧନର ପକ୍ଷରେ ରହି ଯୁଦ୍ଧ କରନ୍ତୁ। ଆଜ୍ଞାମାନେ, ସେଦିନ ଗୁରୁ ଦ୍ରୋଣ ବିଦୁରଙ୍କ ପରାମର୍ଶରେ ବାଧ୍ୟ ହେଇ ଜାଣି ଶୁଣି ଅଧର୍ମର ପକ୍ଷ ସମର୍ଥନ କରି ଅର୍ଜୁନଙ୍କ ପାଖରୁ ପରାସ୍ତ ହେଇ ଯୁଦ୍ଧର ପଞ୍ଚଦଶ ଦିବସରେ ତ୍ୟାଗ କରିଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ଦ୍ରୋଣ କାହିଁକି ଅଧର୍ମର ପକ୍ଷ ସମର୍ଥନ କଲେ? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ଅନ୍ୟର ଦୁଃଖ ଦେଖି କେବେ ହେଲେ ପରିହାସ କରନ୍ତୁନି ଆଜ୍ଞା, କେବେ ବି ଖୁସି ହୁଅନ୍ତୁନି ଆଜ୍ଞା। ବରଂ ଅନ୍ୟର ଦୁଃଖରେ ସାହାଯ୍ୟର ହାତ ବଢ଼ାନ୍ତୁ, ସମବେଦନା ପ୍ରକାଶ କରନ୍ତୁ। ଦେଖିବେ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣଙ୍କର ଜୀବନ ହେବ ମଙ୍ଗଳମୟ।